ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ମିଶ୍ର। ଆଜି ମୁଁ ଆପଣଙ୍କୁ ଚିତଉ ପିଠା ବନେଇବା ଦେଖେଇବି, କେମିତି କଢ଼େଇରେ ବହୁତ ଇଜି ମେଥଡ଼ରେ ଚିତଉ ପିଠା ବନେଇ ପାରିବେ। ସାଧାରଣତଃ ସମସ୍ତେ ଚିତଉ ପିଠା ଘରେ ବନାନ୍ତି, ହାଣ୍ଡିରେ ବି ବନାନ୍ତି, ବହୁତ ପ୍ରକାର ବନାନ୍ତି, କିନ୍ତୁ ଆଜି ମୁଁ ବହୁତ ଇଜି ମେଥଡ଼ରେ ଦେଖେଇବି କଢ଼େଇରେ କେମିତି ଚିତଉ ପିଠା ହୁଏ। ତା ପାଇଁ ସାମଗ୍ରୀ ଦେଖନ୍ତୁ, ଇଏ ନଡ଼ିଆ ଖଣ୍ଡ। ଚିତଉ ପିଠାରେ ଟିକେ ନଡ଼ିଆ ନଦେଲେ ଭଲ ଲାଗେନି। ଆଉ ଇଏ ଅରୁଆ ଚାଉଳକୁ ବତୁରେଇକି ରଖିଛି। ଆକୁ ମିକ୍ସିରେ ଏକଦମ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ବନେଇକି ଦେଖେଇବି। ଦେଖନ୍ତୁ, ମିକ୍ସରରେ ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ମାନେ ଏତିକି ପାଣି, ଯେମିତି ଆପଣ ଦୋସା ବନାନ୍ତି ସେଇଭଳିଆ ଆପଣ ହେଲା ଯେ ତାକୁ ଆଣଟାକୁ କରିକି ରଖିବେ। ତା ବେଟରଟା ଏମିତି କଲେ ଚିତଉ ପିଠାଟା ବହୁତ ଭଲ ଭାବରେ ହେବ। ଏଥିରେ ଆମେ ଟିକେ ଲୁଣ, ଅଳ୍ପ ଟିକେ, କାହିଁ ନଡ଼ିଆ ପଡ଼ିଛି ନା, ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ଟିକେ ଦେଲେ ସେଟାରେ ଫମିଂ ଭଲ ଆସିବ ଆଉ ଚିତଉ ପିଠାଟା ଖାଇବା ଲାଗି ଟେଷ୍ଟ ବି ଲାଗିବ। ଏଇ ଦେଖନ୍ତୁ, ଏବେ ତାକୁ କଢ଼େଇରେ ତିଆରି କରିକି ଦେଖେଇବି। ଦେଖନ୍ତୁ, କଢ଼େଇ ପୁରା ଗରମ ହେଇଗଲାଣି। ତାକୁ କଢ଼େଇକୁ ବସେଇ ଦେଇଛି। କଢ଼େଇ ପୁରା ଗରମ ହେଇଗଲାଣି। ଏବେ ତାକୁ କ'ଣ କରିବା, ପ୍ରଥମ ପିଠାଟା ତ ସେଥିପାଇଁ ଖାଲି ବ୍ରସଟାରେ ଟିକେ ତେଲଟା ବୁଲେଇ ଦେବା। ରିଫାଇନ୍ ତେଲ ଟିକେ ଖାଲି ବ୍ରସରେ ଚାରିପଟେ ବୁଲେଇ ଦେବା। ତାପରେ ତା ଆଣକୁ ପକାଇବା। ଦୁଇ ଚଟୁ ଦେବେ। ମୋର ଛୋଟ ଚଟୁଟା ବୋଲି ମୁଁ 3 ଥର ଦେଲି, କିନ୍ତୁ ଆପଣମାନେ ବଡ଼ ଚଟୁରେ 2 ଥର। ଘୋଡ଼େଇ ଦେଇକି ସେଥିରେ ଖାଲି ଚାରିପଟେ ଆମେ ଅଳ୍ପ ପାଣି ଛିଞ୍ଚିଦେବା। ଜାଳକୁ ମିଡ଼ିୟମରେ ରଖିବା, ନହେଲେ ସିଏ ହାଇ ରଖିଲେ ପୋଡ଼ିଯିବ, ଅତି ସ୍ଲୋ ରଖିଲେ ବି ସିଏ ଫୁଲିବ ନାହିଁ। ସେଥିପାଇଁ ପୁରା ଜାଳକୁ ମିଡ଼ିୟମ ରଖିକି 1 ମିନିଟ୍ ତାକୁ ଛାଡ଼ିଦେବା ଏମିତି ଘୋଡ଼େଇ। 1 ମିନିଟ୍ ହେଇଗଲାଣି, ତାକୁ ଆମେ କାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର। ତ ଧୀରେ ଧୀରେ ଉଠେଇବା, କାହିଁକି ନା ଲାଗିଯିବ କାଳେ ତଳେ। ଦେଖନ୍ତୁ କେତେ ସୁନ୍ଦର ଉଠି ବି ଆସିଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ଏଇ ଦେଖନ୍ତୁ, ବହୁତ ସଫ୍ଟ ବି। ତା ପଛପଟ ବି ଆପଣ ଦେଖିପାରୁଛନ୍ତି କେମିତି ହେଇଛି, ବହୁତ ସଫ୍ଟ ବି ହେଇଛି। ଆପଣ କ୍ଷୀରରେ ତାକୁ ଖାଇପାରିବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଯେମିତି ବି ଖାଇବା ପାଇଁ ପସନ୍ଦ କରିବେ, ସେମିତି ହିଁ ଖାଇପାରିବେ। ଏ ଦେଖନ୍ତୁ, ବହୁତ ନରମ, ବହୁତ ସଫ୍ଟ, ବହୁତ ସୁନ୍ଦର। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ପସନ୍ଦ ହେଲା କି ପସନ୍ଦ ଲାଗିଲା, ତାହେଲେ ଆପଣ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ, ବେଲ୍ ଆଇକନ୍ରେ ଯାଇକି କ୍ଲିକ୍ ମଧ୍ୟ କରିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ପୁରା ଭୁଲି ଯାଉଛନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଖୁସି ଲାଗିବ। ପୁଣି ଆଉ ଥରେ ନୂଆ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେବ। ଆଉ ଆପଣଙ୍କ ପାଇଁ ପୁଣି ନୂଆ କିଛି ଭିଡ଼ିଓ ବନେଇକି ରେସିପି, କିଛି ନୂଆ ରେସିପି କରିକି ଆପଣଙ୍କ ଆଗରେ ପ୍ରସ୍ତୁତ କରିବି। ରହୁଛି, ଧନ୍ୟବାଦ।